ଏଥର ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବେ ପୂର୍ବତନ ବିଧାୟକ ଉମା ବଲ୍ଲଭ ରଥ। ଗତ 2-3 ଦିନ ହେବ ସାଇକେଲରେ ସହର ବୁଲୁଥିବା ଉମା ବଲ୍ଲଭ ସାଧାରଣ ଲୋକଙ୍କଠାରୁ ନିର୍ବାଚନ ଲଢ଼ିବେ ନା ନାହିଁ ମତାମତ ନେଉଛନ୍ତି। ତେବେ ବେଲଦଳ ମୌଜା ସମେତ 22 ପଞ୍ଚାୟତର ଚାଷୀ, ଯୁବକ, ଛାତ୍ର ଓ ମୁରବୀଙ୍କ ସହ ଆଲୋଚନା କରିଥିଲେ ଉମା। ସମସ୍ତେ ମିଳିତ ଭାବେ ଏକ ସ୍ୱରରେ ସେ ନିର୍ବାଚନ ଲଢ଼ନ୍ତୁ ବୋଲି ମତ ରଖିଛନ୍ତି। ସେ ବାରମ୍ବାର ନିର୍ବାଚନ ହାରିବା ସତ୍ତ୍ୱେ ମଧ୍ୟ ଗରିବ ଦୁଃଖୀ ରଙ୍କିଙ୍କ ସହ ଅଛନ୍ତି। ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ମାଧ୍ୟମରେ ସେ ସୁପ୍ରିମକୋର୍ଟରେ ସଂଗ୍ରାମ କରି ବେଦାନ୍ତ କମ୍ପାନୀକୁ ହଟାଇବା ସହ ଚାଷୀ କିଭଳି ନିଜ ଜମି ମାଲିକାନା ସତ୍ତ୍ୱ ଫେରି ପାଇବେ ସେ ନେଇ ସଂଗ୍ରାମ କରୁଛନ୍ତି। ତେବେ ଅନ୍ୟ ଜନପ୍ରତିନିଧିମାନେ କେବେ ମଧ୍ୟ ଏହି ପ୍ରସଙ୍ଗରେ ଚାଷୀଙ୍କ ସହ ଛିଡ଼ା ହେବା ତ ଦୂରର କଥା, ମୁହଁ ବି ଖୋଲି ନାହାନ୍ତି। ସମସ୍ତ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ଭିତର ରତ୍ନଭଣ୍ଡାର ଚାବି ହଜିବା ଘଟଣା, ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଦୁର୍ନୀତି, ଯୋଜନା ହରିଲୁଟ, କୃଷି ଓ କୃଷକ ମାରଣ ନୀତି, ବିଶେଷ କରି ପୁରୀ ସଦର ଅନ୍ତର୍ଗତ 22 ମୌଜାର ଲୋକଙ୍କୁ ସେମାନଙ୍କ ଜମି ମାଲିକାନା ସତ୍ତ୍ୱ ପ୍ରଦାନ ଓ ସେ ନିର୍ବାଚନରେ ଜିତିଲେ 100 ଦିନ ଭିତରେ ପୁରୀ ସହର ଓ ସଦରରେ ଥିବା ଜମିଜମା ସମସ୍ୟାର ସମାଧାନ ପ୍ରସଙ୍ଗକୁ ସେ ଲୋକଙ୍କ ଆଶୀର୍ବାଦ କାମନା କରିବା ସହ ନିର୍ବାଚନ ଲଢ଼ିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଏଥିରେ ସେ ସାଇକେଲ ଯୋଗେ ପ୍ରଚାର କରିବା ସହ ଲୋକଙ୍କ ପାଖକୁ ଯିବେ। ଲୋକମାନେ ତାଙ୍କ ପାଇଁ ସ୍ୱତଃପ୍ରବୃତ୍ତ ଭାବେ ଅର୍ଥ ସଂଗ୍ରହ କରି ନିର୍ବାଚନ ଲଢ଼ିବାରେ ତାଙ୍କୁ ସହାୟତା କରିବେ ବୋଲି କହିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।